ନମସ୍କାର, ସବିତାର କବିତାଶ୍ର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଜାଣିଛନ୍ତି, ଆମ ଓଡ଼ିଆ ମାଟିର ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆଉ ଇହ ଜଗତରେ ନାହାନ୍ତି। ପ୍ରଥମେ ଆଜି ମୁଁ ମୋର କବିତା ଆସର ଆରମ୍ଭ କରିବା ପୂର୍ବରୁ ତାଙ୍କ ଉଦ୍ଦେଶ୍ୟରେ, ସେଇ ମହାନ ଆତ୍ମାଙ୍କ ଉଦ୍ଦେଶ୍ୟରେ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଜି ମୋର କବିତା ଆସରରେ ତାଙ୍କରି ଉପରେ ଗୋଟିଏ କବିତା ରହିଛି। ଆପଣମାନେ ତ ଜାଣିଛନ୍ତି, ନିଜ ଜୀବନକୁ ଜାଳି ଜାଳି ଦୁଃଖର ଜୁଇରେ ସେ ନିଜେ ଜଳି ଅନ୍ୟକୁ ସର୍ବଦା ହସାଉଥିଲେ ଏବଂ ସେଇଥିରେ ନିଜେ ଜଳି ଜଳି ଶେଷରେ ଜଳିଗଲେ ବି। କିନ୍ତୁ ତାଙ୍କର ମନର ବେଦନା ସେ କାହା ଆଗରେ କହିନଥିଲେ। ନିଜେ ଚାପରେ ରହି ଅନ୍ୟକୁ ସର୍ବଦା ଖୁସି କରିବା ପାଇଁ ଚାହୁଁଥିଲେ। ତେଣୁ ଏହାରି ଉପରେ ମୋର ଆଜି ଗୋଟିଏ କବିତା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ହ୍ୟୁମାନ ସାଗରଙ୍କର ମନର ବେଦନା ଉପରେ, ଯେଉଁ ଅକୁହା କଥାକୁ ସେ ବିଭିନ୍ନ ଗୀତ ମାଧ୍ୟମରେ ଆମମାନଙ୍କୁ କହିଯାଇଛନ୍ତି, ସେଇ କଥାକୁ ନେଇ ମୁଁ ଗୋଟିଏ କବିତା ରଚନା କରିଛି। କବିତାର ଶୀର୍ଷକ ହେଉଛି ମୋ ଅନ୍ତର ବେଦନା କହୁଛି ଆଜି। ତେବେ ଆରମ୍ଭ କରିବା ମୋର କବିତା। କବିତାର ଶୀର୍ଷକ ମୋ ଅନ୍ତର ବେଦନା କହୁଛି ଆଜି। ହେ ଓଡ଼ିଶାବାସୀ ମୋ ପ୍ରିୟ ଭାଇ ଭଉଣୀ, ହେ ଓଡ଼ିଶାବାସୀ ମୋ ପ୍ରିୟ ଭାଇ ଭଉଣୀ, ମନ ଦେଇ ଟିକେ ଶୁଣ ମୋ କଥାକୁ, ଅନ୍ତର ବେଦନା କହୁଛି ତୁମକୁ ଆଜି, ତୁମ ଏ ହ୍ୟୁମାନ ଭାଇ, ତୁମ ଏ ହ୍ୟୁମାନ ଭାଇ। ହେ ମା ମାଉସୀ ମୋର ପ୍ରିୟ ଗୁରୁଜନ, ହେ ମା ମାଉସୀ ମୋର ପ୍ରିୟ ଗୁରୁଜନ, ଶୁଣ ମୋ କଥାକୁ ଶୁଣ, କାନ୍ଦେ ମୋ ଅନ୍ତର ହେଲ କି ପଥର, ବୁଝି ନ ପାରିଲ ମୋର ମନ, ବୁଝି ନ ପାରିଲ ମୋର ମନ। ଅନ୍ତର ଜ୍ୱଳାରେ ଜଳୁଅଛି ଆଜି ମୁହିଁ, ଅନ୍ତର ଜ୍ୱଳାରେ ଜଳୁଅଛି ଆଜି ମୁହିଁ, ମୋର ଦୁଃଖ ଦେଲେ ଟିକେ କହି, ମୋର ଦୁଃଖ ଦେଲେ ଟିକେ କହି, ଶାନ୍ତି ମୁଁ ଲଭିବି, ମୁକ୍ତି ମୁଁ ପାଇବି, ଟିକେ ଶୁଣ ମନ କର୍ଣ୍ଣ ଦେଇ, ଟିକେ ଶୁଣ ମନ କର୍ଣ୍ଣ ଦେଇ। ମୁଁ ଜନମ ଲଭିଲି ଦିନେ, ମୁଁ ଜନମ ଲଭିଲି ଦିନେ, ମଧ୍ୟବିତ୍ତ ଏକ ପରିବାରେ, ଟିଟିଲାଗଡ଼ର ଗାଁ ମାଟି ମୋର ଆପଣେଇଥିଲା ତାର କୋଳେ, ଆପଣେଇଥିଲା ତାର କୋଳେ। ସ୍ନେହାଶିଷ ନୀତି ବାଣୀ ପାଇ ପିତାମାତାଙ୍କଠୁ ପୁଣି, ସାନ ଭାଇ ସହ ମଜାମସ୍ତି କରି ପାଠ ପଢ଼ାରେ ହେଲି ଅଗ୍ରଣୀ, ପାଠ ପଢ଼ାରେ ହେଲି ଅଗ୍ରଣୀ। ଡାକ୍ତରୀ ଶିକ୍ଷା ପାଇଁ ଯୋଗ୍ୟ ବିବେଚିତ ହେଲି ମୁହିଁ, ଡାକ୍ତରୀ ଶିକ୍ଷା ପାଇଁ ଯୋଗ୍ୟ ବିବେଚିତ ହେଲି ମୁହିଁ, ନାମ ଲେଖା ହେଲା, ପାଠ ପଢ଼ା ହେଲା, କିନ୍ତୁ ପାଠେ ମନ ମୋ ଲାଗିଲା ନାହିଁ, ମନ ମୋ ଲାଗିଲା ନାହିଁ। ମୁକ୍ତ ଆକାଶ ବିହଙ୍ଗ ପରି, ମୁକ୍ତ ଆକାଶ ବିହଙ୍ଗ ପରି ଉଡ଼ୁଥିଲି ମୁହିଁ ଘିରି ଘିରି, ମୋ ସ୍ୱପ୍ନ ରାଇଜ ସଙ୍ଗୀତ ଦୁନିଆରେ ଡେଣାକୁ ମୋ ଝାଡ଼ି ଝାଡ଼ି, ଡେଣାକୁ ମୋ ଝାଡ଼ି ଝାଡ଼ି। ଈଶ୍ୱରଙ୍କ ପରି ଗୁରୁ ପାଇଥିଲି ମୁହିଁ ଆରମ୍ଭରୁ, ଈଶ୍ୱରଙ୍କ ପରି ଗୁରୁ ପାଇଥିଲି ମୁହିଁ ଆରମ୍ଭରୁ, ଗୁରୁଜୀଙ୍କର ସଙ୍ଗୀତ ଶିକ୍ଷାଦାନେ ଟାଳି ପାରିଲି ସଙ୍ଗୀତ ମେରୁ, ଟାଳି ପାରିଲି ସଙ୍ଗୀତ ମେରୁ। ମୋତେ ମିଳିଗଲା ସର୍ବସୁଖ, ହଜିଗଲା ଜୀବନର ଦୁଃଖ, ମୋତେ ମିଳିଗଲା ସର୍ବସୁଖ, ହଜିଗଲା ଜୀବନର ଦୁଃଖ। ଅଳପ ଦିନରେ ସଙ୍ଗୀତ ଦୁନିଆରେ ହୋଇଗଲି ମୁଁ ଶ୍ରେଷ୍ଠ ଗାୟକ, ହୋଇଗଲି ମୁଁ ଶ୍ରେଷ୍ଠ ଗାୟକ। ମନ ପକ୍ଷୀ ମୋ ଉଡ଼ି ବୁଲିଲା, ଏକ ସାଥୀଟେ ଖୋଜି ବୁଲିଲା, ପ୍ରାଣପ୍ରିୟା ମୋର ହୃଦୟକୁ ଆସି ଘରଟିଏ ଯେ ସ୍ଥାପିଲା, ଘରଟିଏ ଯେ ସ୍ଥାପିଲା। ହୋଇଥିଲୁ ଆମେ ଭିନ୍ନ ଧର୍ମ, ହୋଇଥିଲୁ ଆମେ ଭିନ୍ନ ଧର୍ମ, କିନ୍ତୁ ଏକ ଥିଲା ଆମ ମନ। ବିବାହ ବନ୍ଧନେ ବାନ୍ଧି ହୋଇ ଆମେ ଆନନ୍ଦେ କାଟିଲୁ ଦିନ, ଆନନ୍ଦେ କାଟିଲୁ ଦିନ। କାଳର କରାଳ ଗତି ମୋଠୁ ଛଡ଼ାଇ ନେଲା ମୋ ଖୁସି, କାଳର କରାଳ ଗତି ମୋଠୁ ଛଡ଼ାଇ ନେଲା ମୋ ଖୁସି। ବାପା ସାନ ଭାଇ ଅକାଳେ ଚାଲିଗଲେ, ଦୁଃଖେ ଫାଟିଗଲା ମୋର ଛାତି, ଦୁଃଖେ ଫାଟିଗଲା ମୋର ଛାତି। ପ୍ରାଣପ୍ରିୟା ଯାକୁ କରିଥିଲି।
ଜୀବନଠୁ ଭଲ ପାଇଥିଲି, ପ୍ରାଣପ୍ରିୟା ଯାକୁ କରିଥିଲି, ଜୀବନଠୁ ଭଲ ପାଇଥିଲି। କଥା ଦେଇ କଥା ରଖିଲାନି ସିଏ, ଧୋକା ଦେଇ ସେ ଗଲା ଦୂରେଇ, ଧୋକା ଦେଇ ସେ ଗଲା ଦୂରେଇ। ମୋର ଝିଅକୁ ଛଡ଼ାଇ ନେଲା, ମୋର ପ୍ରାଣକୁ ଆଘାତ ଦେଲା। ମୋର ଝିଅକୁ ଛଡ଼ାଇ ନେଲା, ମୋର ପ୍ରାଣକୁ ଆଘାତ ଦେଲା। ମୋ ଝିଅ ଥିଲା ମୋ ନୟନର ଜ୍ୟୋତି, ଦିବାରାତି ମୋ ମନ ଝୁରିଲା, ଦିବାରାତି ମୋ ମନ ଝୁରିଲା। ଯେଉଁ ମା ଥିଲେ ମୋ ଜୀବନ, ଯେଉଁ ମା ଥିଲେ ମୋ ଜୀବନ, ମୁଁ ଥିଲି ତାଙ୍କ ପ୍ରାଣଧନ। ମୋ ପାଇଁ ତାଙ୍କର ସମୟ ନଥିଲା, ଟିକେ ବୁଝିଲେନି ମୋର ମନ, ଟିକେ ବୁଝିଲେନି ମୋର ମନ। ମନ ଦୁଃଖକୁ ମୁଁ ମନେ ମାରି, ମନ ଦୁଃଖକୁ ମୁଁ ମନେ ମାରି, ଅନ୍ୟ ପ୍ରାଣେ ଖୁସି ଭରୁଥିଲି। ହଳାହଳ ବିଷ ପାନ କରି ମୁହିଁ ନିଜ ମନକୁ ବୁଝାଉଥିଲି, ନିଜ ମନକୁ ବୁଝାଉଥିଲି। କୁସଙ୍ଗତି କଲା ମୋତେ ବାମ, କୁସଙ୍ଗତି କଲା ମୋତେ ବାମ, ମୋର ପ୍ରିୟ ସହକର୍ମୀ ଗଣ। ନିଶା ସେବନରେ ଆପ୍ୟାୟିତ କରି ଶେଷେ ନେଇଗଲେ ମୋ ଜୀବନ, ଶେଷେ ନେଇଗଲେ ମୋ ଜୀବନ। ଆଜି ସରଗେ ବୁଝୁଛି ମୁହିଁ, ଆଜି ସରଗେ ବୁଝୁଛି ମୁହିଁ, ସ୍ୱାର୍ଥ କ'ଣ କରି ନ ପାରଇ, ସ୍ୱାର୍ଥ କ'ଣ କରି ନ ପାରଇ। ମୋହଠାରେ କାର ଲୋଭ ହିଁ ନଥିଲା, ଆଖି ଥିଲା ମୋ ଅର୍ଥରେ ଯାଇ, ଆଖି ଥିଲା ମୋ ଅର୍ଥରେ ଯାଇ। ବଞ୍ଚିଥିଲି ମୁଁ ସଙ୍ଗୀତ ପାଇଁ, ବଞ୍ଚିଥିଲି ମୁଁ ସଙ୍ଗୀତ ପାଇଁ, ପ୍ରିୟ ଓଡ଼ିଆଙ୍କ ହୃଦୟ ରହି। ପାଉଥିଲି ମୁଁ ଆନନ୍ଦ ସବୁ କଷ୍ଟ ଚାପି, ସମସ୍ତଙ୍କ ପାଇଁ ଗୀତ ଗାଇ, ସମସ୍ତଙ୍କ ପାଇଁ ଗୀତ ଗାଇ। ହେ ମୋର ପ୍ରିୟ ଯୁବ ଭାଇ, ନାରୀ ପ୍ରେମରେ ପଡ଼ିବ ନାହିଁ। ହେ ମୋର ପ୍ରିୟ ଯୁବ ଭାଇ, ନାରୀ ପ୍ରେମରେ ପଡ଼ିବ ନାହିଁ। କୁସଙ୍ଗତି ଠାରୁ ଦୂରରେ ରହିବ, କଷ୍ଟ ନ ଭୋଗ ମୋ ପରି କେହି, କଷ୍ଟ ନ ଭୋଗ ମୋ ପରି କେହି। ଯେବେ ମୁଁ ହିଁ ବଞ୍ଚିଥିଲି, ଯେବେ ମୁଁ ହିଁ ବଞ୍ଚିଥିଲି, କେବେ କାର ହୋଇ ନ ପାରିଲି। ଯେବେ ମୁଁ ହିଁ ବଞ୍ଚିଥିଲି, କେବେ କାର ହୋଇ ନ ପାରିଲି। କିନ୍ତୁ ମୃତ ପରେ ଆଜି ଦରଦ ଦେଖାନ୍ତି, ସେଇ ମିଛ ଅଭିନୟ ବୁଝିଗଲି, ମିଛ ଅଭିନୟ ବୁଝିଗଲି। ଆଜି ଅଫେରା ରାଇଜେ ଥାଇ, ଆଜି ଅଫେରା ରାଇଜେ ଥାଇ, ଅଭିଶାପ ଦେଉଅଛି ମୁହିଁ। ଆଜି ଅଫେରା ରାଇଜେ ଥାଇ ଅଭିଶାପ ଦେଉଅଛି ମୁହିଁ। ଯେଉଁମାନଙ୍କର ନିଷ୍ଠୁର ହୃଦୟ, ଯେଉଁମାନଙ୍କର ନିଷ୍ଠୁର ହୃଦୟ ମୋ ଜୀବନକୁ ଦେଲା ଦହି, ତାଙ୍କୁ ଉପଯୁକ୍ତ ଦଣ୍ଡ ଦିଅ ବିହି, ଉପଯୁକ୍ତ ଦଣ୍ଡ ଦିଅ ବିହି। ହଁ ଦର୍ଶକ ବନ୍ଧୁ, ହ୍ୟୁମାନ ଭାଇ ମନ ଭିତରେ ଅନେକ ଦୁଃଖକୁ ଚାପି ଶେଷରେ ମୃତ୍ୟୁବରଣ କଲେ। ତାଙ୍କର ଅକୁହା କଥାକୁ କେହି ବୁଝିପାରିଲେ ନାହିଁ, ତାଙ୍କ ମନର କଥାକୁ କେହି ବୁଝିପାରିଲେ ନାହିଁ, ଯାହାଫଳରେ କି ଅକାଳରେ ଆମ ଓଡ଼ିଆ ଆକାଶରୁ ଗୋଟିଏ ଉଜ୍ଜଳ ତାରକା ଲୋପ ହୋଇଗଲେ। ନମସ୍କାର। ମୋର କବିତାଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ରହୁଛି, ଅଲେଖ ସ୍ୱାମୀ।